Welcome, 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 Raghunath.
Khordha ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ମା ଖୀଲାମୁଣ୍ଡା ଦେବୀଙ୍କ ପ୍ରାଙ୍ଗଣରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଆଜି କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ସମସ୍ତ କର୍ମୀମାନେ। ଆଗକୁ ନଜର ରଖି ଚାଲିଛି ସଜବାଜ ଦଳୀୟ କର୍ମୀଙ୍କର। ଚିଲିକା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ନେଇ ଉତ୍ସାହ ଅଛନ୍ତି ଦଳୀୟ କର୍ମୀମାନେ।
ମୋ ନାଁ ଭବାନୀ ଶଙ୍କର ବଳିୟାର ସିଂ। ମୁଁ ବିଜୁ ଜନତା ଦଳର ବ୍ଲକ ସଭାପତି ଅଛି। ଆମେ ବିଗତ 17 ମସିହାରୁ ଆମେ ଦୃଢ଼ ସଂଗଠକ ହିସାବରେ ଲୋକଙ୍କୁ ନେଇ ସଂଗଠନ କରି ଆସିଥିଲୁ, ଯାହାଫଳରେ କି ଚିଲିକା ନିର୍ବାଚନ ମଣ୍ଡଳୀରେ ବାଣପୁର ବ୍ଲକରେ ଆମର ବିଜୟର ଧ୍ୱଜା ଉଡ଼ିଥିଲା। ଆଉ ଏବେ ଯେଉଁ ଏଇ ଯେଉଁ 2-2.5 ବର୍ଷ ବିତିଗଲା, କରୋନା କଟକଣା ଏସବୁ ଭିତରେ କିଛି କାର୍ଯ୍ୟକ୍ରମ ଆମର ହେଇପାରିନଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଲା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଓଡ଼ିଶା ସରକାର ଘୋଷଣା କଲେ। ତେଣୁ ମୁଁ ବ୍ଲକ ସଭାପତି ହିସାବରେ ଦେଖିଲି କେମିତି ସବୁ ପଞ୍ଚାୟତରେ ବୁଲି କର୍ମୀ ସମ୍ମିଳନୀ କରିବା, ଲୋକଙ୍କ ସୁଖ ଦୁଃଖରେ ଯାଇକି ସାମିଲ ହେବା ଏବଂ କର୍ମୀ ସମ୍ମିଳନୀ ନ କଲେ ବା ଲୋକଙ୍କ ସାଙ୍ଗରେ ନ ମିଶିଲେ ଆଗକୁ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ଅସମ୍ଭବ। ତେଣୁ ଆମର ସବୁଠି ସଂଗଠନ ସବଳ ଅଛି। ଆମେ
ସେହିଭଳି ଆଜି ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ସମସ୍ତ କର୍ମୀ ଆଜି ପୂର୍ବତନ ବିଧାୟକଙ୍କୁ ଦେଖି ଭବ୍ୟ ସ୍ୱାଗତ କରିଥିଲେ। ନିର୍ବାଚନର ସମୟ ପାଖେଇ ଆସୁଥିବାରୁ ପୂର୍ବତନ ବିଧାୟକ ରଘୁନାଥ ସାହୁ ଜୋରସୋର ଚଳାଇଛନ୍ତି ଦଳୀୟ କାର୍ଯ୍ୟକ୍ରମ।
ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ସାହୁ ଚିଲିକା ଆଜି ଦୀର୍ଘ 3 ବର୍ଷ ଧରି ଏଇ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ କୌଣସି ବିଧର କର୍ମୀ ସମ୍ମିଳନୀ ହୋଇନଥିଲା ନା। ଆପଣ ଜାଣିଛନ୍ତି, ଏ ବିଜୁ ଜନତା ଗୋଟେ ଶୃଙ୍ଖଳିତ ଦଳ ଆଜ୍ଞା। ଏ ଦଳ ହେଉଛି କୌଣସି ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ଗୁଣ୍ଡାଗିରି କି ଚଳିବ ନାହିଁ। ତେଣୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ୍ଞା ଏସବୁ ପାଇଁ ନା କଣ ଆଜି ଯେଉଁଭଳି ଭାବରେ ଆମର ନିର୍ବାଚିତ ପ୍ରତିନିଧି ନା କଣ ତାଙ୍କର କ'ଣ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇ ଆମେ ଜାଣିନାହୁଁ ଆଜ୍ଞା। ତେଣୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ଆଜ୍ଞା। ଏଇ ଭିତରେ ଦୀର୍ଘ 2.5 ମାସ ହେଇଗଲା, ଆମ ବିଜୁ କର୍ମୀମାନେ ହତୋତ୍ସାହ ହେଇ ପଡ଼ିଗଲେ। ଆଗକୁ ପଞ୍ଚାୟତ ଇଲେକ୍ସନ ଆଜ୍ଞା, କ'ଣ କରିବେ କ'ଣ ନାହିଁ ଚିନ୍ତା ନାହିଁ। ତେଣୁ ମୁଁ ଆଜି ବାହାରିଛି ସେଇ କର୍ମୀମାନଙ୍କ ପାଖକୁ। ଗତକାଲି ବିରିବାଡ଼ି ପଞ୍ଚାୟତ କରିଥିଲି ଆଜ୍ଞା, ଚିଲିକା ବ୍ଲକର। ଆଜି ଆମର ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଖିଲାମୁଣ୍ଡା, ମା ଖିଲାମୁଣ୍ଡି ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ବିଜୁ ଜନତା କର୍ମୀ ସମ୍ମିଳନୀ ହେଉଛି। ଏଠି କେବଳ ପଞ୍ଚାୟତ ହିଁ ଲୋକ ଅଛନ୍ତି, ଅନ୍ୟ
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।